ପଲ୍ଲବୀ ଆଜି ଆଣିଥିବା ମନ୍ଦିରରୁ ପ୍ରସାଦ ଆଦ୍ବିକୁ ଦେଇପାରନ୍ତି ନାହିଁ। ଆଦ୍ବି ତନ୍ମୟୀକୁ କୁହନ୍ତି, ମୁଁ କହୁଥିଲି ନା ବାପାଙ୍କୁ କହିଦେବି, ସେ ଆଉ ଟେନସନ୍ ନେବେନି ଯେ ପୁଣି ଥରେ ବାହା ହେବା ପାଇଁ କେବେ ମୁଁ କହିବିନି। ଆମେ ବହୁତ ଲେଟ୍ କରିଦେଲେ। ବାପାଙ୍କୁ କ'ଣ ଜଣାଥିଲା ପଲ୍ଲବୀ ଆଣ୍ଟି ଆଉ ସିଙ୍ଗଲ ନଥିବେ? କାରଣ ବାପା ଏବେ ବି ପଲ୍ଲବୀ ଆଣ୍ଟିକୁ ଲଭ୍ କରନ୍ତି, ଆଉ ସେଥିପାଇଁ ହୁଏତ ତାଙ୍କୁ ବାଧ୍ୟ କରିବା କଥା ନୁହଁ। ଏପଟେ ରାଜ ମନେ ଭାବନ୍ତି, ତନ୍ମୟ ଠିକ୍ କହୁଥିଲା। ଆଦ୍ବି ଘର ଲୋକରେ ନାରାଜ ହୋଇ କାହାକୁ କିଛି ନ ଜଣେଇ ଫାର୍ମ ହାଉସରୁ ଚାଲି ଆସିଲେ। ତାପରେ ଆଦର୍ଶ ସାର୍ ଆସି ସେଠି ସେ କଥା ଶୁଣିଲା ପରେ ସେଠୁ ଚାଲିଯାଆନ୍ତି। ଆଉ ମୁଁ ଏ ବେକାରଟାରେ ପଲ୍ଲବୀଙ୍କୁ ସନ୍ଦେହ କରୁଥିଲି, ହୁଏତ ସେଇ ସବୁ ବିଷୟରେ ପଲ୍ଲବୀଙ୍କର କୌଣସି କନେକ୍ସନ୍ ନାହିଁ। ଆଦ୍ବି ନିଜେ ହିଁ ପଲ୍ଲବୀଙ୍କ ନାଁ ନେଲେ, ତ ସେଥିପାଇଁ ମୋତେ ଏମିତି ଲାଗିଲା, ବଟ୍ ମିସ୍ ଅଣ୍ଡରଷ୍ଟାଣ୍ଡିଂ। ଆଉ ଯଦି ଏ ଆଦର୍ଶ ସାର୍ କ'ଣ ସହିତ ପଲ୍ଲବୀଙ୍କର କିଛି କନେକ୍ସନ୍ ଥାନ୍ତା, ତାହେଲେ ଆଦର୍ଶ ସାର୍ ତାଙ୍କର ଏତେ ଛୋଟ ଝିଅକୁ, ଯାହାର ମା ନାହିଁ, ତା ଆଗରେ ପଲ୍ଲବୀଙ୍କ ନାଁ ନେଇ ତାଙ୍କର ପୁରୁଣା ଲଭ୍ ଷ୍ଟୋରି ବିଷୟରେ କେମିତି କହିପାରନ୍ତେ? ଫ୍ରେଣ୍ଡସ୍, ଆଦି ପଲ୍ଲବୀଙ୍କ ହାତରୁ ସେ ପ୍ରସାଦ ନ ଖାଇ କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।